ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କାଟି ରହିଛି, ଏଇ 21ତମ କିସ୍ତିର ଟଙ୍କାକୁ ନେଇ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଅର୍ଥାତ୍ ଦେଖନ୍ତୁ, ଆପଣଙ୍କୁ ସରକାରଙ୍କ ତରଫରୁ କାଲି କେତେବେଳେ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ଦିଆଯିବ, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କ ଆକାଉଣ୍ଟକୁ କେତେବେଳେ ରିମୋଟ୍ ଦବେଇକି ଏଇ ଟଙ୍କାଟି ଟ୍ରାନ୍ସଫର୍ କରିବେ। 2 ନମ୍ବରରେ କେଉଁ ଚାଷୀଙ୍କୁ ସରକାରଙ୍କ ତରଫରୁ କାଲି ପିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ଦିଆଯିବ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର 9.7 କ୍ରୋଡ଼ ଚାଷୀଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଟଙ୍କା ଦିଆଯାଇଥିଲା। ଏଥର କିନ୍ତୁ କାଲି ଯେଉଁ ଟଙ୍କାଟି ଦିଆଯିବ, କେବଳ 9 କୋଟି ଚାଷୀଙ୍କୁ ଏଇ ଟଙ୍କାଟି ଦିଆଯିବ। ସେଥିପାଇଁ କେଉଁ ଚାଷୀ ଭାଇମାନେ ପିଏମ କିଷାନ ଯୋଜନା ଅଧୀନରେ କାଲି ଟଙ୍କା ପାଇପାରିବେ, ସେ ନେଇ ମଧ୍ୟ ଆପଣମାନେ ଜାଣିପାରିବେ। ତା ସହିତ ଜାଣିପାରିବେ ଯେ ଯେଉଁ ଚାଷୀ ଭାଇମାନେ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ସେମାନେ କାଲି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ କି ନାହିଁ। ଏହା ସହିତ କେଉଁ ଚାଷୀଙ୍କୁ ସରକାରଙ୍କ ତରଫରୁ କାଲି ପିଏମ କିଷାନ ଯୋଜନା ଅଧୀନରେ 4000 ଟଙ୍କା ଦିଆଯିବ। ଦେଖନ୍ତୁ, କହିବାକୁ ଗଲେ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାକୁ ନେଇ ସମ୍ପୂର୍ଣ୍ଣ ବିବରଣୀ, ଯାହାକି ଆପଣମାନେ ଏଇ ଗୋଟିଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସବୁକିଛି ଜାଣିପାରିବେ, ଯାହାକି ଆପଣଙ୍କୁ ମୁଁ ଗୋଟିଏ ଗୋଟିଏ କରି ଜଣାଇଦେବି। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କାଲି ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କାଟି ରହିଛି, ସେଇ 21ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର୍ କରିବେ। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ କାଲି ଯେଉଁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ଟ୍ରାନ୍ସଫର୍ କରାଯିବ, କେତେବେଳେ ଆପଣଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଏହି ଟଙ୍କାଟି ଟ୍ରାନ୍ସଫର୍ କରାଯିବ, ଅର୍ଥାତ୍ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେବେଳେ ରିମୋଟ୍ ଦବେଇକି ଆପଣଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଟ୍ରାନ୍ସଫର୍ କରିବେ ଏବଂ କେଉଁ ଜାଗାରୁ ଏହି ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ। ଦେଖନ୍ତୁ, ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ପିଏମ କିଷାନ ଯୋଜନାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍ରେ ପୁରା ଅପଡ଼େଟ୍ ରହିଛି ଯେ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା କେତେବେଳେ ଚାଷୀଙ୍କ ଆକାଉଣ୍ଟକୁ ରିଲିଜ୍ କରାଯିବ। ଦେଖନ୍ତୁ, କାଲି 2ଟା ସୁଦ୍ଧା, ଆପଣଙ୍କର 1:30 ମିନିଟ୍ରୁ ନେଇକି 2ଟା ସୁଦ୍ଧା ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିମୋଟ୍ ଦବେଇକି ଏଇ ଟଙ୍କାଟି ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବେ। ସେଇଟା ପୁଣି ଆପଣଙ୍କର କୋଏମ୍ବାଟୁର, ତାମିଲନାଡ଼ୁର ଯେଉଁ କୋଏମ୍ବାଟୁର ସହର ରହିଛି, ସେଇଠି ଯାହାକି ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ରଖାଯାଇଛି। କୋଏମ୍ବାଟୁରରୁ ଆପଣଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଏଇ ଟଙ୍କାଟି ଟ୍ରାନ୍ସଫର୍ କରାଯିବ। ତେବେ ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରଥମ ଅପଡ଼େଟ୍ ଥିଲା। 2 ନମ୍ବରରେ ଦେଖନ୍ତୁ, କେଉଁ ଚାଷୀଙ୍କ ଆକାଉଣ୍ଟକୁ କାଲି ପିଏମ କିଷାନ ଯୋଜନାର ଟଙ୍କାଟି ସରକାରଙ୍କ ତରଫରୁ ଦିଆଯିବ। ଦେଖନ୍ତୁ, ଆପଣମାନେ ଏବେଠାରୁ ମଧ୍ୟ ତାହା ଚେକ୍ କରିକି ଜାଣିପାରିବେ। ପ୍ରଥମେ ଆପଣ କ'ଣ କରିବେ? ପିଏମ କିଷାନ ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ଟିକୁ ଭିଜିଟ୍ କରିବେ। ଭିଜିଟ୍ କରିକି ନିଜର ଯେଉଁ ଷ୍ଟାଟସ୍ ରହିଛି, ପିଏମ କିଷାନ ଯୋଜନାର ୱେବସାଇଟ୍ରେ ଯେଉଁ ଆପଣଙ୍କର ଷ୍ଟାଟସ୍ ରହିଛି, ଷ୍ଟାଟସ୍ଟିକୁ ଚେକ୍ କରିନେବେ। ଷ୍ଟାଟସ୍ଟିକୁ ଚେକ୍ କଲା ପରେ ସେଇଠି ଦେଖିବେ ଯେ ଆପଣଙ୍କର ଇ କେୱାଇସି ହେଇଛି କି ନାହିଁ, ଲ୍ୟାଣ୍ଡ ସିଡ଼ିଂ ହେଇଛି କି ନାହିଁ, ଆଧାର ସିଡ଼ିଂ ହେଇଛି କି ନାହିଁ, ତିନିଟା ଯାକ ଆପଣଙ୍କର ୟେସ୍ ଅଛି କି ନାହିଁ ପ୍ରଥମେ ଦେଖିଦେବେ। ତାରି ତଲେ ଆପଣଙ୍କର ଦେଖିବେ ଯେ ଲାଷ୍ଟ ଇନଷ୍ଟଲମେଣ୍ଟ, ଆପଣଙ୍କର ଯେଉଁଟା ବି ଲାଷ୍ଟ ଇନଷ୍ଟଲମେଣ୍ଟ ଥିବ, ସେଇ ଲାଷ୍ଟ ଇନଷ୍ଟଲମେଣ୍ଟଟିକୁ ଆପଣମାନେ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଦେଖିବେ ଯେ ଆପଣଙ୍କର ଏଫ୍ଟିଓ ପ୍ରୋସିଡ୍ ୟେସ୍ ହେଇଛି କି ନାହିଁ ଏବଂ ପେମେଣ୍ଟ ଷ୍ଟାଟସ୍ରେ ଆପଣଙ୍କର ଆର୍ଏଫ୍ଟି ସାଇନ୍ ହେଇଛି କି ନାହିଁ, ଆପଣମାନେ ଯାହାକି ଦେଖିନେବେ। ଯେଉଁମାନଙ୍କର ଏଫ୍ଟିଓ ପ୍ରୋସିଡ୍ ୟେସ୍ ରହିଛି, ସେମାନେ ଯାହାକି କାଲି ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା 100% ପାଇପାରିବେ। କାଲି ଯାହାକି ସରକାରଙ୍କ ତରଫରୁ ସେଇ ଚାଷୀଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି କ୍ରେଡ଼ିଟ୍ କରାଯିବ। ଏଇଟା ଆପଣମାନେ ଜାଣିଗଲେ 2 ନମ୍ବର ଅପଡ଼େଟ୍ଟି। 3 ନମ୍ବର ଅପଡ଼େଟ୍ ଦେଖନ୍ତୁ। 3 ନମ୍ବର ଅପଡ଼େଟ୍ ହୋଇଛି, ସିଏମ୍ କିଷାନ ଯୋଜନା ଅଧୀନରେ ଯେଉଁ ଚାଷୀ ଭାଇମାନେ ଓଡ଼ିଶାରୁ ଟଙ୍କା ପାଉଛନ୍ତି, ସେମାନେ ପିଏମ କିଷାନ ଯୋଜନା ଅଧୀନରେ କାଲି ଟଙ୍କା ପାଇପାରିବେ କି ନାହିଁ। ଦେଖନ୍ତୁ, ପୂର୍ବରୁ ସରକାରଙ୍କ ତରଫରୁ କୁହାଯାଉଥିଲା ଯେ ଯେଉଁ ଚାଷୀ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉନାହାନ୍ତି, ଏବଂ ସେମାନେ ଯଦି ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ସେମାନଙ୍କୁ ଯାହାକି ପିଏମ କିଷାନ ଯୋଜନା ଅଧୀନରେ ମଧ୍ୟ ସାମିଲ କରାଯିବ। ଏଥର ମଧ୍ୟ କୁହାଯାଉଛି ଯେ ସରକାରଙ୍କ ତରଫରୁ ଏଥର 1 ଲକ୍ଷ ଚାଷୀଙ୍କୁ ପିଏମ କିଷାନ ଯୋଜନା ଅଧୀନରେ ଯୋଡ଼ାଯାଇଛି। କେବଳ ଓଡ଼ିଶାର 1 ଲକ୍ଷ ଚାଷୀଙ୍କୁ ପିଏମ କିଷାନ ଯୋଜନା ଅଧୀନରେ ଯୋଡ଼ାଯାଇଛି ଏବଂ ସେମାନେ ସିଏମ୍ କିଷାନ ଯୋଜନା ଅଧୀନରେ କେବଳ ଟଙ୍କା ପାଉଥିଲେ। ଏଥର ଯାହାକି ସେମାନେ ପିଏମ କିଷାନ ଯୋଜନା ଅଧୀନରେ ମଧ୍ୟ ଟଙ୍କା ପାଇପାରିବେ। କିଛି ନୂଆ ଆବେଦନ କରିଛନ୍ତି ଏବଂ କିଛି ସିଏମ୍ କିଷାନ ଯୋଜନାର ଚାଷୀ ମଧ୍ୟ ରହିଛନ୍ତି। ସେମାନେ ଯାହାକି ଏଥର ପିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ପାଇବେ ବୋଲି ସୂଚନା ରହିଛି। ଏଇଟା ଆପଣଙ୍କର 3 ନମ୍ବର ଅପଡ଼େଟ୍ ଥିଲା। 4 ନମ୍ବର ଅପଡ଼େଟ୍ଟି ଦେଖନ୍ତୁ, ସରକାରଙ୍କ ତରଫରୁ କେଉଁ ଚାଷୀଙ୍କୁ କାଲି ପିଏମ କିଷାନ ଯୋଜନା ଅଧୀନରେ 4000 ଟଙ୍କା ଦିଆଯିବ। ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ ପୂର୍ବରୁ ଆପଣଙ୍କର 20ତମ କିସ୍ତିର ଟଙ୍କା ପାଇନଥିଲେ, ଦେଖନ୍ତୁ, ଅଗଷ୍ଟ 2 ତାରିଖରେ ପିଏମ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଟଙ୍କାଟି ଦିଆଯାଇଥିଲା, ସେଇ 20ତମ କିସ୍ତିର ଟଙ୍କା ଯେଉଁ ଚାଷୀ ଭାଇମାନେ ପାଇନାହାନ୍ତି, ସେଇ ଚାଷୀ ଭାଇମାନେ କାଲି ପିଏମ କିଷାନ ଯୋଜନା ଅଧୀନରେ 4000 ଟଙ୍କା ପାଇବାର ସମ୍ଭାବନା ରହିଛି। ଦେଖନ୍ତୁ, ପୂର୍ବରୁ ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା। ଦେଖନ୍ତୁ, କିଛି ଚାଷୀଙ୍କର ଇ କେୱାଇସି ପାଇଁ କଟାଯାଇଥିଲା, କିଛି ଚାଷୀଙ୍କର ଆପଣଙ୍କର ଆଧାର ସିଡ଼ିଂ ପାଇଁ କଟାଯାଇଥିଲା, କିଛି ଚାଷୀଙ୍କର ତାଙ୍କର ଅନ୍ୟାନ୍ୟ କିଛି ରିଜନ୍ ପାଇଁ କଟାଯାଇଥିଲା। ସେମାନେ ଯାହାକି ଏବେ ଠିକ୍ଠାକ୍ କରିଦେଇଛନ୍ତି। କିଛି ଚାଷୀ ଯାହାକି ତାଙ୍କର ଯାହା ବି ପୂର୍ବରୁ ପ୍ରୋବ୍ଲେମ୍ ଥିଲା, ସେଇ ପ୍ରୋବ୍ଲେମଟିକୁ ଏବେ ଯାହାକି ସମାଧାନ କରିଦେଇଛନ୍ତି, ଯାହାଦ୍ୱାରା ସେମାନେ ଏଇ କିସ୍ତିରେ ଏକା ସାଙ୍ଗକୁ 4000 ଟଙ୍କା ପାଇପାରିବେ। 20ତମ କିସ୍ତିର 2000 ଟଙ୍କା ଏବଂ ଆପଣଙ୍କର 21ତମ କିସ୍ତିର 2000 ଟଙ୍କା ଏକା ସାଙ୍ଗକୁ ସେଇ ଚାଷୀଙ୍କୁ ସରକାରଙ୍କ ତରଫରୁ 4000 ଟଙ୍କା ଲେଖାଏଁ ଦିଆଯିବ ବୋଲି ସୂଚନା ରହିଛି। ତେବେ ଏ ଥିଲା ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାକୁ ନେଇ କିଛି ନୂଆ ଅପଡ଼େଟ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।